ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଏହି ଭିଡ଼ିଓଟା ଥିଲା ଶୁକ୍ରବାର ଦିନର ଆଉ ମୁଁ ଆସିଥିଲି ପାର୍ଲର, କାହିଁକିନା ମୋ ଚୁଟିର ଅବସ୍ଥା ହେଇଯାଇଥିଲା ବହୁତ ଖରାପ। ସେଥିପାଇଁ ମୁଁ ଗ୍ଲାମସ୍ ଗାର୍ଲରେ ଆସି ପହଞ୍ଚି ଯାଇଥିଲି ସାଲନ୍ରେ। ଦି ଆସିଲେ ହିଁ ମୋର ହେୟାର ସ୍ମୁଥନିଂ ଆରମ୍ଭ ହେବ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ମୁଁ ୱେଟ୍ କରିଥିଲି ଆଣ୍ଡ ଦି ଆସିଲା ଭିତରେ ହିଁ ମୋର ହେୟାର ୱାଶ୍ ଏପଟେ ସରିଗଲା ଆଉ ହେୟାର ଏବେ ଡ୍ରାୟର୍ ମରା ହେବ। ଆଗକୁ ଆଗକୁ ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିପ୍ ବନେଇଛି, ସେଇଟା ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ। ଏଠି ମୋର ଡ୍ରାଏ ଆରମ୍ଭ ହୋଇଯାଇଥିଲା, ଏବେ କ୍ରିମ୍ ଲାଗିବ, ସବୁକିଛି ଆପଣ ଦେଖନ୍ତୁ।
The next day.
Show ଅବିକାର ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ଏବେ ହିଁ ଉଠିଲି। ଯେହେତୁ ଆଜି ରବିବାର ଅଛି, କିଛି କାମ ନାହିଁ, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଏବେ ବି ମୁଁ ବ୍ରସ୍ ବି କରିନି, କିଛି ବି କରିନି। ତ ଆଜିର ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome. And ଆଜି ମୁଁ ଅଛି ଘରେ ଆଉ ଆଜି ଉପରେ ସେ ସଣ୍ଡେ ବି ଅଛି। ତ ମୁଁ ଘରେ ଅଛି ମାନେ କିଛି ତ କିଛି ବନେଇକି ଖାଇବି। ଆଣ୍ଡ ଆଜି ମୁଁ କିଛି ନ୍ୟୁ ଟ୍ରାଏ କରିବି, ଯେଉଁଟାକି ଆପଣମାନେ ବି ଭାବୁଛି କେବେ ବି ଜାଣିନଥିବେ। ଆଣ୍ଡ ମୁଁ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ସେ ରେସିପିଟା ଦେଖିଥିଲି ଆଣ୍ଡ ସେଇଟା ମୁଁ ଆଜି କରିବି ବୋଲି ସକାଳେ ସବୁ କିଛି ପ୍ରିପାରେସନ୍ କରିସାରିଲିଣି। ବାପାଙ୍କୁ ସେପଟେ କହିଦେଇଛି ଆଉ ଡାଲମା ପାଇଁ ଯାହା ବି ମାନେ ପରିବାପତ୍ର ଦରକାର ସବୁ ଟିକେ ଟିକେ ନେଇ ଆସିବେ। ଆଣ୍ଡ ମୋ ଉପରେ ରହିଲା, ମୁଁ ଆଣିବି ଚିକେନ୍, ଏମିତି ବହୁତ କିଛି ଆଣିବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଣ୍ଡ ଆଜିର ରେସିପିଟା ତ ବହୁତ ଭଲ ହେବ ଭାବୁଛି ଆଣ୍ଡ ମୁଁ ଭଲ କରିବି 100%। ଆଣ୍ଡ ମାଇଣ୍ଡ ସେଟଅପ୍ କରିସାରିଛି, ଭଲ ହିଁ କରିବି। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଆଣ୍ଡ ଲିଟରାଲି ଏତେ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଏପଟେ ସାଧା ପାଇଁ ପ୍ରିପାରେସନ୍ ଚାଲିଥିଲା, ମୁଁ ଆଇଁଷ ବନେଇବି, ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ତାଙ୍କର ସରିଲେ ହିଁ ମୁଁ ଆରମ୍ଭ କରିବି। ଏପଟେ ମୁଁ ଡାଲି ବତୁରେଇ ଦେଇଥିଲି, ମାନେ ସୋଲା ଡାଲି ଆଉ ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି, ଏମିତି ସବୁ ପ୍ରକାର ଡାଲିକୁ ଅଳ୍ପ ଅଳ୍ପ ମାତ୍ରାରେ ନେଇ ବତୁରେଇ ଦେଇଥିଲି। ଏପଟେ ଥିଲା ଚିକେନ୍, ଏପଟେ ଥିଲା ପରିବା, ସବୁ କାଟି ଦେଇଥିଲି ଆଣ୍ଡ ଏଠି ସବୁ ମୁଁ ରେଡ଼ି କରି ରଖିଦେଇଥିଲି। ଏବେ ପରିବା ଗୁଡ଼ିକୁ କ'ଣ କରୁଛି, ତେଲରେ ଟିକେ ଭାଜି ନେଉଛି। ମୁଁ ଯାହା ବି କ୍ଲିପ୍ସ ବନେଇଛି, ଅଳ୍ପ ଅଳ୍ପ ବନେଇଛି। ତ ମୁଁ ପ୍ରଫେସନାଲ୍ ଭିଡ଼ିଓଗ୍ରାଫର ହେଇନି ଯେ ମୁଁ ଆପଣମାନଙ୍କୁ ପୁରା ରେସିପି ଭିଡ଼ିଓଟି ସେୟାର କରୁଛି। ବାସ୍ ଯାହା ବି ବନେଇଛି ସବୁ ଆଡ଼୍ କରିଦେବି। ପ୍ରେସରଟା ଗନ୍ଧିଆ ନୁହଁ, ଏ ପ୍ରେସରରେ ଆଗରୁ ସାଧା ଉପରେ ଡାଲି ହେଇଯାଇଥିଲା, ତ ମୁଁ ସେ ପ୍ରେସରରେ ହିଁ ପାଣି ନେଇକି ଏବେ ବନଉଛି, ସିଝାଟା ବସେଇବି ଯେଉଁ। ଆଉ ଏପଟେ ମୁଁ ପିଆଜ ଭାଜିଲିଣି କରେଇରେ, ଯେହେତୁ ଚିକେନଟା ମୋତେ କଷିବାର ଅଛି, ତ ତା ମସଲା ବି ମୋତେ ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ପିଆଜ ଟିକେ ନାଲି ହେଇ ଆସିଲାଣି, ତଥାପି ଆଉ ଟିକେ ନାଲି ହେବା ପାଇଁ ଛାଡ଼ି ଦେଇଛି, ଅଳ୍ପ ଅଳ୍ପ କରି ଭାଜୁଛି। ଏପଟେ ମୁଁ ଡାଲି ସିଝା ବସେଇ ଦେଇଛି ପ୍ରେସରରେ। ଏଠି ଦେଖନ୍ତୁ, ପିଆଜ ହେଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ଏବେ ପିଆଜ ସହିତ ଦେଇକି ଭଲ ଭାବରେ ମିଶାଇ ନେଉଛି।
ଏବେ ମୁଁ ସେଇ ପିଆଜରେ ମୁଁ ହଳଦୀ ଲୁଣ ଟିକେ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ଆକୁ ତ ଆଉ କିଛି ନାହିଁ, ବାସ୍ ତେଲ ଉପରକୁ ଆସିଲା ଯାଏଁ ଭଲରେ ମିଶାଇବା। ତାପରେ ଯାହା କରୁଛି ଦେଖେଇବି।
କଲାବେଳେ କିଛି ଗୋଟେ ଖରାପ ଇନସିଡେଣ୍ଟ ହେଲା। ଦେଖନ୍ତୁ ଯେମିତି କରେଇଟା ଏଠି ଲେଉଟି ପଡ଼ୁଛି। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ ରୋଷେଇ କରୁଛି, ଯାହା ହେଲେ ତ ଜିନିଷଟା ଖରାପ ହିଁ ହେବ। ତ ମୋତେ କେୟାରଫୁଲ୍ ରହିକି ରୋଷେଇ କରିବାର ଅଛି। ଛାଡ଼, ଯାହା ବି
ଏବେ ମୁଁ ଚିକେନ୍ ପକାଇ ଦେଇଛି ଆଉ ଯେହେତୁ ଏକା ହିଁ କରୁଛି, ତ ଛୋଟ ଛୋଟ କ୍ଲିପ୍ସ ହିଁ ଆଡ଼୍ କରିଦେବି। ଚିକେନ୍ ପକାଇ ଦେଇଛି ଏବେ ମସଲା ସହିତ, ତାକୁ ଭଲ ଭାବରେ ମିଶେଇବି। ବାସ୍ ଚିକେନ୍ ଏବେ ଦେଖନ୍ତୁ, ଡାଲିଟା ଆକ୍ଚୁଆଲି କଲି ବି, ବାକି ଯାହା ହେଲେ ତ ଭୁଲ ରହିବ। ଡାଲିରେ ନା ହଳଦୀ ପକାଇବାକୁ ଭୁଲି ଯାଇଛି, ମାନେ ପକେଇଛି କିନ୍ତୁ ଅଳ୍ପ। ଠିକ୍ ଅଛି, ଚିକେନ୍ ହେଉଛି କିଛି ଚିକେନ୍ ଯାହା ଦେଖେଇଲି। ଆଉ ଏପଟେ ଏବେ ଛୁଙ୍କ ଦେବା, ଡାଲି ଛୁଙ୍କ ଦେବା। ଛୁଙ୍କ ପାଇଁ ସବୁ ରେଡ଼ି କରିସାର, ତାପରେ ଦେଖାଉଛି। ଏପଟେ ଆଗେ ଚିକେନଟା ଦେଖେଇ ଦେଉଛି। Yummy, delicious. ଡାଲି ଫୁଟେଇଛି, ଫୁଟେଇ ମାନେ ପକେଇଦେଲି। ଆକୁ ଏବେ ଖାଲି ମସଲା ମସଲି ଦେବା ନା। ମୁଁ ଚିକେନଟା ଯେଉଁ ହେଇ ଆସିଥିଲା, ଏଇ ଯେଉଁ ଡାଲମାରେ ଅଛି ଯାହା ପରିବା ସବୁ, ତାକୁ ଏବେ ଚିକେନରେ ଦେଇଦେବି। ଡାଲି ଥିବ, ବାସ୍ ଯାହା ଡାଲି।
ହେଲେ।
ମୁଁ ଗୋଟେ ଭୁଲ କରିଦେଇଛି। ଯେହେତୁ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଚିକେନ୍ ଡାଲମାଟା ତିଆରୁଥିଲି, ତ କିଛି ନା କିଛି ଭୁଲ ହିଁ ହେଇଯିବ। ଯେମିତିକି ମୋତେ ଡାଲି ହିଁ ଏକ୍ସଟ୍ରାରେ ସିଝେଇବାର ଥିଲା, ପରିବା ଆଡ଼୍ କରିବାର ନଥିଲା, ପରିବାଟାକୁ ଚିକେନରେ ହିଁ କଷିବାର ଥିଲା। ତ ମୁଁ ଯେହେତୁ ଅଳ୍ପ ହିଁ ସିଟି ମାରିଥିଲି, ସେଥିଲାଗି ପରିବାଟା କାଢ଼ିକି ଡାଇରେକ୍ଟ ପକେଇଦେଲି ଚିକେନରେ ଟିକେ କଷିବା ପାଇଁ। ଏପଟେ ଡାଲିଟାକୁ କେବଳ ଖାଲି ଫୁଟେଇଦେଲି, ଡାଲମା ମସଲା ହେରିକା ଆଉ ଛୁଙ୍କ ଦେଇକି ଫୁଟେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଡେଲିସିୟସ୍ ଚିକେନ୍ ଡାଲମା ମୋର ଏବେ ପୁରା ରେଡ଼ି ହେଇଗଲା। କିଛି ନାହିଁ, ସେ ଚିକେନ୍ କଷାରେ ହିଁ ଆଡ଼୍ କରିଦେବେ ଡାଲିଟାକୁ, ଆଉ ତାପରେ ଯାହା ବି ଆପଣମାନଙ୍କର ସ୍ୱାଦ ଅନୁସାରେ ମସଲା ମସଲି ଯାହା ବି ସବୁ ଦେଇଦେବେ, ବାସ୍। ଦେଖନ୍ତୁ, ଏବେ ମୋର ହେଇଗଲା ରେଡ଼ି ଚିକେନ୍ ଡାଲମା। ଆପଣମାନଙ୍କୁ କେମିତି ଲାଗିଲା, ମାନେ କେମିତି ଲାଗୁଛି ଦେଖିକି ନିହାତି କମେଣ୍ଟ କରିବେ। ଦେଖିବାକୁ ଯେତିକି ଡେଲିସିୟସ୍ ଲାଗୁଥିଲା, ଖାଇବାଟା ବି ବହୁତ ଟେଷ୍ଟି ଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ତ ଏବେ ଆମର ସେକେଣ୍ଡ ଛାତ ପାଇଁ ପ୍ରିପାରେସନ୍ ଚାଲିଛି, ସେଥିପାଇଁ କାମ ହେଉଥିଲା, ତ କାମ ଦେଖିବାକୁ ଆସିଛି। ଆରେ ଆରେ, ତୁ କୁଆଡ଼େ? ଲୋନି?
ଆଉ 2 ଦିନ।
ତୁ କୁଆଡ଼େ? ତୁ କ'ଣ କରୁଛୁ?
ଅଟା ବାଢ଼ିଆ।
ହାଇ କଲୁ କହ, ହାଇ ହାଇ କରେ। ଆରେ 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 ଆରେ, ଲାଜ। ଲୋନି ମୁତି ଦେଲା କି? ହୁଁ, ମୁତି ଦେଇଛି, ଖେଳଟା କରିଛି, ଚୁଙ୍ଗୁଡ଼ି ବାସ୍ନା ତା ପଛରେ ଗୋଡଉଛି ଖାଲି।
ନାଇଁ।
ଏ ପୁଚୁ, ଆଜି ଆ ଆ ଲୋ, ଏ ତାକୁ କାଇଁ ତା ପଛରେ ତାରି ସେ କହୁଛି, ତୁ ପଳା, ତୁ ପଳା, ଆମ ଘରୁ ପଳା। ତମକୁ ଭୁକୁଛି ତ। ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା ଚାଲ। ଏ ନା ବାପା, ନାଇଁ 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 ନାଇଁ, ତୁ ବଡ଼ନି। ସେ ମୂର୍ତ୍ତି। ଇଏ ଜମା ତାକୁ ସହିପାରୁନି ଆମ ଘରକୁ ଆଉଛି ବୋଲି। ଲୋନୁ, ଆଇଲୁ ଆଇଲୁ ଆଇଲୁ। ଆରେ, କେତେ କଥା ମାନୁଛି। ଆଜିର ବ୍ଲଗ୍ରେ ଯାହା ସବୁ ହେଲା ଆପଣମାନଙ୍କୁ ତ ଦେଖେଇଲି, ଯାହା ବି ଦିନ ଯାକ କଲି, ଆଉ କାଲିର ବି ଯାହା ଅଳ୍ପ କିଛି କ୍ଲିପ୍ ଥିଲା ଆଡ଼୍ ବି କରିଦେଇଛି, ଆପଣମାନେ ଦେଖିଥିବେ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ଆଉ ବାକି ଗୋଟେ କଥା ରହିଗଲା କି ଏମିତି ଯଦି ସବୁଦିନର ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ମାନେ ମୋର ଡେଲି ଦିନର ବ୍ଲଗ୍, ମୁଁ ଦିନରୁ ରାତି ଯାଏଁ କ'ଣ କଲି କ'ଣ ନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ତ କମେଣ୍ଟ ହିଁ କରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ରେସିପି ଭିଡ଼ିଓଟା କେମିତି ଲାଗିଲା ବି ସେଇଟା ବି କମେଣ୍ଟ କରିବେ, ଚିକେନ୍ ଡାଲମା ଘାଣ୍ଟ ରେସିପିଟା। ଆଉ ନିହାତି ଥରେ ଟ୍ରାଏ କରି ଖାଆନ୍ତୁ, ବହୁତ ଟେଷ୍ଟି। ଭିଡ଼ିଓ ଭଲ ଲାଗୁଥିଲେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓକୁ ମୋର ଅତି ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Okay, God bless you, lots of love, bye.